ବିଗତ 12 ବର୍ଷ ହେଲା ମୁଁ ଅନୁଭବ କରୁଛି ଏଇ ଜିନିଷଟା ଯେ ମୁଁ ଯେଉଁ ଉଦ୍ଦେଶ୍ୟ ନେଇକରି ବିଜୁ ବାବୁ ମୋତେ ଆଣିଥିଲେ, ମୁଁ ଗୋଟେ କଲେଜରେ ମୁଁ HOD ଥିଲି, କିନ୍ତୁ ମୋର ଗୋଟେ ବ୍ରାଇଟ୍ ଏକାଡେମିକ୍ କ୍ୟାରିୟର ମଧ୍ୟ ଅଛି। ସବୁ ମୁଁ କିଛି ତ୍ୟାଗ କରି କରି ମୁଁ ବିଜୁବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ମୁଁ ଜନତା ଦଳରେ ଜଏନ୍ କରିଥିଲି ଏବଂ ତାପରେ ପରେ ମୁଁ ବିଜୁ ଜନତା ଦଳରେ ମଧ୍ୟ କାମ କରି ଆସୁଛି। ଆଉ ସେତେ ଦିନରୁ, ମାନେ 2012 ମସିହାରୁ ପ୍ରାୟ ମୁଁ ଅନୁଭବ କରୁଛି ଯେ ଆକ୍ଚୁଆଲି ମୋର ପୋଟେନ୍ସିଆଲିଟି ଅନୁସାରେ ମୋତେ କାମ କରିବାର ସୁଯୋଗ ମିଳୁନାହିଁ। ଏଠି ବହୁତ କାମ କରିବାକୁ ପଡୁଛି, କରୁଛି, କରିଛି ମଧ୍ୟ 12 ବର୍ଷ ଧରି। କାହିଁ ମୁଁ ଆଗରୁ ମଧ୍ୟ 12 ବର୍ଷ ମୁଁ ଏଇ ଦଳରେ, ବିଜୁ ଜନତା ଦଳରେ କାମ କରିଛି। କିନ୍ତୁ ଯେଉଁ ପ୍ରକାର କାମ କରିବା ପାଇଁ ମୁଁ ଆଶା କରିଥିଲି ଯେ ସମାଜ ପାଇଁ ସେଇ ଜିନିଷଟା ଗୋଟେ ଇନ୍ସପିରେସନ୍ ହଉ କି ସମାଜ ପାଇଁ ମୁଁ କିଛି କରିବାକୁ ଯେଉଁ ଚାହୁଁଥିଲି, ବିଜୁ ବାବୁ ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା କି ସେ ନିଜକୁ ଡେଡିକେଟ୍ କରିଦେଇଥିଲେ ସମାଜ ପାଇଁ, ମୁଁ ବି ସବୁବେଳେ ଚାହୁଁଥିଲି କି ମାନେ ବିଜୁ ଜନତା ଦଳରେ ରହିକିରି ଏତେ ଭଲ ଆଦର୍ଶର ଜଣେ ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ଦଳର ସଭାପତି ଯେଉଁ ପାଇଥିଲୁ ଜଣେ, ତାଙ୍କର ଆଦର୍ଶ ଅନୁସାରେ ମୁଁ ଯଦି ବି କାମ କରିବାର ସୁଯୋଗ ପାଇଥିଲି। କିନ୍ତୁ ବିଗତ 12 ବର୍ଷ ହେଲା ମୁଁ ଅନୁଭବ କରୁଛି ଯେ ସେ ଯାହାଙ୍କ ପାଇଁ ମୁଁ, ଯାହାଙ୍କର ନୀତି ଆଦର୍ଶରେ ମୁଁ ଥିଲି, ବିଜୁ ବାବୁ ଏବଂ ତାଙ୍କ ପରେ ନବୀନ ବାବୁ ଆମର ଦଳୀୟ ସଭାପତି ଯିଏ ଥିଲେ, ମୋତେ କାହିଁକି କିଛି ଫିଲ୍ ହେଲା କି ତାଙ୍କର ନିଜତ୍ୱ ମତାମତ ସବୁବେଳେ ଇମ୍ପ୍ଲିମେଣ୍ଟ ହେଇପାରୁନି। ତେଣୁ ଯଦି ମୁଁ ବିଜୁବାବୁ କିମ୍ବା ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ମୁଁ ସେଇ ଦଳରେ ଥିଲି, ଆଉ ଯଦି ସେଇ ଜିନିଷଟା ଇମ୍ପ୍ଲିମେଣ୍ଟ ହେଇପାରୁନି ମୋ ପାଇଁ କି ସମାଜ ପାଇଁ ମୁଁ ଯାହା କରିବା ପାଇଁ ଯେଉଁ ଲାଇନରେ କାମ କରିବା କଥା ସେଇ ଲାଇନରେ ଯଦି ମୋତେ ଦଳ ୟୁଜ୍ କରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଆମ ଅଞ୍ଚଳର କାହିଁ ସାରା ଓଡ଼ିଶା ପାଇଁ ମୁଁ କିଛି କାମ କରିପାରିଥାନ୍ତି। କିନ୍ତୁ ସେଇ ଲେଭେଲର କାମ ହେଇପାରିନି କିମ୍ବା ମୁଁ ମଧ୍ୟ ସାଟିସ୍ଫାଏଡ୍ ନୁହେଁ ଯେତେ କାମ ମୁଁ କରିପାରିଛି। ମୁଁ ବି ଆହୁରି କିଛି ଅଧିକ କାମ କରିବାକୁ ଚାହୁଁଛି।
ନୀତି ଆଦର୍ଶରୁ ଦୂରେଇ ଯାଉଛି କି ବିଜୁ ଜନତା ଦଳ?
ନୀତି ଆଦର୍ଶରୁ ଦୂରେଇ ଯିବା ଅର୍ଥ ହେଉଛି ମାନେ ନବୀନ ବାବୁ ତାଙ୍କର ନୀତି ଆଦର୍ଶ ନେଇକରି ଯଦି କାମଟା ଯଦି ଇମ୍ପ୍ଲିମେଣ୍ଟ ହେଇପାରନ୍ତା, ତାହେଲେ ହୁଏତ ଦଳର ଲୋକ ବି ଠିକ ଭାବରେ କାମ କରିପାରନ୍ତେ ସମସ୍ତେ।
କିଏ ଚଲାଉଛି ଦଳକୁ ଏବେ?
କିନ୍ତୁ ମୁଁ ସେଟା ତ କହିପାରିବିନି। କିନ୍ତୁ ଆଜି ତାଙ୍କର ଯାହା ମତାମତ ରହୁଛି, ଯାହା ନିଷ୍ପତ୍ତି ରହୁଛି, କାଲି ସକାଳକୁ ହୁଏତ ସେ ନିଷ୍ପତ୍ତି ବଦଳି ଯାଇପାରୁଛି। କିଛିଟା ଉଦାହରଣ ମୋ ପାଇଁ ଅଛି, ତେଣୁ ଯାହାକି ମୁଁ ମିଡ଼ିଆ ସାମ୍ନାରେ ଏକ୍ସପୋଜ କରିବାକୁ ଚାହୁଁନାହିଁ। ଯେ ଏତେ ବର୍ଷ ଯେଉଁ ଦଳରେ ମୁଁ ଅଛି, ମୁଁ ତାଙ୍କର ଆଉ କିଛି ଲେଖନା ବେଶୀ ଦେଖେଇବାକୁ ମୁଁ ଚାହୁଁନାହିଁ।
କୌଣସି ପଦପଦବୀ ପାଇଁ ଆପଣ ଆପ୍ଲାଏ କରିଥିଲେ କି? ବିଧାୟକ କି ସାଂସଦ ଆଶାୟୀ ଥିଲେ କି?
ସେ ତ ପ୍ରାର୍ଥୀ ପାଇଁ, ମୁଁ ପଦପଦବୀ ପାଇଁ ମୁଁ ଆପ୍ଲାଏ କରିନି, ପ୍ରାର୍ଥୀ ହେବା ପାଇଁ ମୁଁ ଆପ୍ଲାଏ କରିଥିଲି। କିନ୍ତୁ ସେଟା ପ୍ରାର୍ଥୀ ନହେଲେ, ମାନେ ପ୍ରାର୍ଥୀ ନହେଲେ ମଧ୍ୟ, MLA MP ନହେଲେ ମଧ୍ୟ କାମ କରିବାର ସୁଯୋଗ ଯେ ଚାହିଁବ ବହୁତ କରିପାରିବ, ତାକୁ ଯଦି ଦଳ ଚାହିଁବ। ତେଣୁ ମୁଁ ଚାହୁଁଥିଲି କି ଦଳ ବି ମୋତେ ୟୁଜ୍ କରି କରି କିଛି ଏମିତି କାମ କରୁ ଯାହାକି ଆମର ଅଞ୍ଚଳ ପାଇଁ ଯେତେ ଭାବରେ ନେଗ୍ଲେକ୍ଟେଡ୍ ଅଛି ଆମ ଅଞ୍ଚଳ, ଆଉ ଯେତେ ପୋଟେନ୍ସିଆଲିଟି ଆମର ଅଛି, ହୁଏତ ମୁଁ ମୋର ପୋଟେନ୍ସିଆଲିଟିକୁ ତାଙ୍କ ପାଇଁ ମୁଁ ୟୁଜ୍ କରିବାକୁ ଚାହୁଁଥିଲି। ବିଜୁ ଜନତା ଦଳରେ ଥାଇକରି ମଧ୍ୟ ମୁଁ ବହୁତ କିଛି କାମ କରିପାରିଥାନ୍ତି, କିନ୍ତୁ ବିଜୁ ଜନତା ଦଳର ମୋତେ ସେମିତି ଭାବରେ ୟୁଜ୍ କରିନାହାନ୍ତି। ତେଣୁ ମୁଁ ଭାବୁଛି ଆଜି ବି ମୁଁ କିଛି କାମ କରିବାକୁ ଚାହୁଁଛି, ଯେହେତୁ ମୁଁ ସେଇ ଅନୁସାରେ ମୁଁ କାହାକୁ ମୁଁ ବିରୋଧ କରିକି ମୁଁ ଏଇଟା ଛାଡ଼ୁନି, କିନ୍ତୁ ଦଳରେ ଥାଇକରି ମୁଁ ଆଉ କାମ କରିପାରିବି ଏଇଟା ମୁଁ ଆଶା କରୁନି।
ଅନ୍ୟ ଦଳକୁ ଯିବେ କି?
ସେଇଟା ମୁଁ ଦିନେ ଦୁଇ ଦିନ ପରେ ମୁଁ ଆପଣଙ୍କୁ ଜଣେଇବି।
ନାଇଁ, କାଜୁ କର୍ପୋରେସନରେ ମୁଁ ଥିଲି ଚେୟାରମ୍ୟାନ୍, ଅଧ୍ୟକ୍ଷ ଭାବରେ 1995, 90ରୁ 95, ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଆଉ
ବର୍ତ୍ତମାନ କିଛି ବିଜେଡ଼ିର ପଦପଦବୀରେ ଥିଲେ କି?
ନାଇଁ, ବର୍ତ୍ତମାନ ବିଜେଡ଼ିର ପଦପଦବୀ ମୁଁ ନଥିଲି। ଆଉ ମୋ ସ୍ତ୍ରୀଙ୍କ ସାଙ୍ଗରେ ଯେତେବେଳେ ଆପଣଙ୍କର 48 ବର୍ଷ ମୁଁ ବିଜୁବାବୁଙ୍କ ସାଙ୍ଗରେ ରହିଲି, 77 ମସିହାରୁ ତାଙ୍କର ଦେହାନ୍ତ ପର୍ଯ୍ୟନ୍ତ। ତାପରେ ଆପଣ ବିଜୁ ଜନତା ଦଳ ଯେତେବେଳେ ତିଆରି ହେଲା 2000 ମସିହାରୁ, ମୋ ସ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ, ଯିଏକି ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା, ଏବଂ ମୁଁ ଦୁଇ ଜଣ ଆମେ ଏପର୍ଯ୍ୟନ୍ତ ଆମେ ବିଜେଡ଼ିରେ ରହି ବିଜେଡ଼ିର ସକ୍ରିୟ ସଭ୍ୟ ଭାବରେ ଆମେ କାମ କରି ଆସୁଥିଲୁ। ବିଭିନ୍ନ ଯାହା ଦାୟିତ୍ୱ ଦିଆ ହେଉଥିଲା, ଆମେ ମିଳିମିଶି ଦୁଇ ଜଣ କାମ କରୁଥିଲୁ।
କିନ୍ତୁ କ'ଣ ନିଷ୍ପତ୍ତି ନେଇଛନ୍ତି ଆପଣ ଇଏ ଗୋଟେ ଇସ୍ତଫା ପତ୍ର ଦେଇଥିବା?
ହଁ, ଦେଖନ୍ତୁ, ମାନେ ଯେଉଁ ଉଦ୍ଦେଶ୍ୟରେ ବିଜୁ ବାବୁଙ୍କ ସାଙ୍ଗରେ ଆମେ ଥିଲୁ, ବିଜୁ ବାବୁଙ୍କର ନୀତି ଆଦର୍ଶ ଯାହାକୁ ବିଶ୍ୱାସ କରି ଆମେ ଦଳରେ କାମ କରି ଆସୁଥିଲୁ, ବର୍ତ୍ତମାନ ଆମେ ଦେଖିଲୁ ଯେ ତାର ବହୁତ ପରିବର୍ତ୍ତନ ହେଇଯାଇଛି। ଆଉ ଆମ ଭଳିଆ କୌଣସି ବି ମାନେ ଭଦ୍ର ବ୍ୟକ୍ତି ସେ ଦଳରେ ବର୍ତ୍ତମାନ ରହିବା ଭଳିଆ, ମାନେ ଯେଉଁଠି ସମ୍ମାନ ନାହିଁ, ଯେଉଁଠି କୌଣସି ବର୍ତ୍ତମାନ କିଛି ନାହିଁ, ସେମିତି ଦଳରେ ରହିବା ପାଇଁ ମୁଁ ଚାହିଁଲି ନାହିଁ। ମୋ ନିଜ କଥା କହୁଛି। ଆଉ ବିଜୁବାବୁଙ୍କ ପାଖରୁ ଆମେ ଯାହା ସ୍ନେହ ମମତା ପାଇଛୁ, ଯେଉଁ ଯାହା ସମ୍ମାନ ପାଇଛୁ, ଯାହା ପାଇଛୁ, ବହୁତ ପାଇଛୁ।
ସାର୍, କାହାକୁ ରେଜିଗ୍ନେସନ୍ ପଠେଇଛନ୍ତି?
ଆମେ ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ, ତାଙ୍କ ପାଖକୁ ପଠେଇଛୁ।
ସାର୍, କ'ଣ ପାଇଁ ଆପଣ ଯେହେତୁ ବିଜୁ ପଟ୍ଟନାୟକଙ୍କ ସମୟରୁ ବିଜେଡ଼ିରେ ଥିଲେ, କ'ଣ ଏମିତି ସିଚୁଏସନ୍ ଆସିଲା ଆପଣ ଦଳ ଛାଡ଼ିବାକୁ ପଡ଼ିଲା?
ନାଇଁ, ଶୁଣନ୍ତୁ, କିଛି ନାହିଁ। ବର୍ତ୍ତମାନ ଆପଣମାନେ ତ ସମସ୍ତେ ମିଡ଼ିଆରେ ଜାଣୁଛନ୍ତି ଓଡ଼ିଶାର କଥା କେମିତି ସବୁ ଅଛି, କେମିତି ଦଳର ଲୋକ ଗୁଡ଼ାକ ଛାଡ଼ିକି ଯାଉଛନ୍ତି, କେଉଁ କେଉଁ କ'ଣ ଷ୍ଟେଟମେଣ୍ଟ ଦେଉଛନ୍ତି, ସବୁ କଥା ଆପଣ ଜାଣୁଛନ୍ତି। ମୁଁ ଭବିଷ୍ୟତରେ ଯେଉଁଟା କହିବା କଥା ମୁଁ କହିବି ଆସ୍ତେ ଆସ୍ତେ।
ଏକଛତ୍ରବାଦ ଚାଲିଛି କି ବିଜେଡ଼ିରେ ଏବେ?
ନାଇଁ, ବର୍ତ୍ତମାନ ମୁଁ ତ ସେଟା କହିବିନି, ବର୍ତ୍ତମାନ କହିବିନି। ଏବେ ମୁଁ ଇସ୍ତଫା ଦେଇଛି, ପରେ ଯେଉଁଟା ଆପଣଙ୍କର ମୁଁ କହିବା କଥା ମୁଁ ପ୍ରେସ୍ ମିଡ଼ିଆରେ ମୁଁ କହିବି ପରେ।
କୌଣସି ଦଳକୁ ଯିବାର ଯୋଜନା ହେଇଛି କି?
ମୁଁ ଦିନେ ଦିନ ଭିତରେ ନିଷ୍ପତ୍ତି ନେବି।